ତ ମୁଁ ସକାଳୁ ଉଠିକି ବସିଥିଲି, ତ ଏଇ ପିଲାଟା ମୋତେ ଡାକିଲା, କାହିଁକିନା ଜାରକା ଯିବୁ ଟିକେ, ତା ଗାଡ଼ିଟା ସଜଡ଼ା ହେବ। ତାର ଦୁଇଟା ଗାଡ଼ି, ତ ମୁଁ ଗୋଟେ ଚଲାଉଥିଲି କଳାଟେ, ତ ସିଏ ତା ନାଲି ଗାଡ଼ିଟା ଚଲାଉଥିଲା। ଆମେ ଦୁଇ ଜଣ ଚଲେଇ ଚଲେଇ ପଳେଇ ଆସିଲୁ ଜାରକା। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଚଲାଉଛି, ସିଏ ଆଉ ଗୋଟେ ଗାଡ଼ି ପଛରେ ନେଇକି ଆସୁଥିଲା। ତାପରେ ଏଇ ଗାଡ଼ିଟା ଦେଖିପାରୁଥିବେ ଭାଇ, ପୁରା ଫୁଲ୍ ସିଷ୍ଟମ୍ ଲଗେଇକି ପୁରା ଫୁଲ୍ ମଡ଼ିଫାଇ କରିଛି ଏ ବାଇକ୍ଟା। ଆସି ପଳେଇ ଆସିଲୁ ଗ୍ୟାରେଜ। ଏଠି ଦେଖିଲା ବେଳକୁ ଗ୍ୟାରେଜ ବି ବନ୍ଦ ଥିଲା। ସେଠି କିଛି ସମୟ ବସି ପଡ଼ିଲା ପରେ ଭଲ ଲାଗିଲାନି, ତ ଭାଇ ବି ଆସିଲେନି, ଫୋନ୍ କଲୁ। ତାପରେ ଆମେ ପଳେଇ ଆସିଲୁ ଆମ ଗାଁ ଗ୍ୟାରେଜ। ତ ଏଇଠି ଦେଖିପାରୁଥିବେ, ଏଠି କିଛି ସମୟ ଠିଆ ହେଇ ପଡ଼ିଥିଲୁ। ତ ଏଇଠି ଆମ ଗାଁ ପିଲାଟା, ଆମେ ସବୁ ଏମିତି ଠିଆ ହେଇ କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମେ ପଳେଇ ଆସିଲୁ ଘରକୁ। ଏଠି ଆସି ଦେଖିଲା ବେଳକୁ ଆମ ପିଲା ସବୁ ବସି ଫ୍ରି ଫାୟାର୍ ଖେଳୁଥିଲେ। ତାପରେ ମୁଁ ପଳେଇ ଆସିଲି ଆମ ଘରକୁ। ଏଠି ଆସି ଦେଖିଲା ବେଳକୁ ଗୋଟେ ଛେଳିକି କାଟିକି ପୁରା ମଟନ୍ କରିବାରେ ବ୍ୟସ୍ତ। ଏପଟ ପଟରେ ଛେଳିଟାକୁ କାଟୁଥିଲେ, ତା ସେପଟ ପଟରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିକି ମୁଁ ଗାଡ଼ି ବାହାର କରିଦେଲି, ଜାରକା ଯିବି, କାହିଁକିନା ମୋ ଜନ୍ମଦିନ ବି ପାଖେଇ ଆଇଲାଣି, 2-3 ଦିନ ଭିତରେ ଜନ୍ମଦିନ। ତାପରେ ମୁଁ ପଳେଇ ଆସିଲି ପ୍ୟାଣ୍ଟ ସାର୍ଟ ପାଇଁ ସାଇ କଲେକ୍ସନ୍। ତ ସେଇଠୁ ଡ୍ରେସ୍ କିଣି ସାରିଲା ପରେ ଘରକୁ ଗଲାବେଳେ ତ ବାଟରେ ଚିକେନ୍ ନେଇ ପଳେଇ ଆସିଲି। ତ ଆଜି ଥିଲା ସୋମବାର। ତ ଭାଇ, କେତେ ଜଣ କହିବେ ସୋମବାର ବି ଆଇଁଷ ଖାଇଦେଉଛି। ତ ଭାଇ, ମୁଁ ଆମ ଘରେ ଖାଇଦିଏ ଆଇଁଷ, କାହିଁକିନା ଆମ ବୋଉ ଫୋଉ ସେ କେହି କିଛି ଖାଆନ୍ତିନି। ତ ମୁଁ, ମୋ ବାପା ଆମେ ସେମିତି ଖାଇଦେଉ। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସି ଦେଖିଲା ବେଳେ ଏଠି ମୋ ବୋଉ ତାର ପୁରା ପିଆଜ ଛଡ଼େଇ ରେଡ଼ି, କାହିଁକିନା ସେ ତ ଆଇଁଷ ଖାଇବନି ଆଜି, ମୁଁ ଖାଲି ଖାଇବି, ମୋ ବାପାର ମୋର ଖାଇବୁ, ଆମ ପୁଅ। ତାପରେ ଏବେ ରାତିରେ ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ତ ଭିଡ଼ିଓଟା ଏଠି ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।